ଡକ୍ଟର କେଦାରନାଥ ପଟେଲ। ଶୁଭମ ଭାଇଙ୍କ ଏଇ ପିକ୍ଚରରେ ସୌଭାଗ୍ୟବଶତଃ ଗୋଟେ କମେଡ଼ି ରୋଲ୍ ମୁଁ କରିଛି। ଏଇଥିରେ ତ ମୁଁ ଓ ଆଉ ଗୋଟେ ଆମର ଆର୍ଟିଷ୍ଟ ଅଛନ୍ତି ପଶ୍ଚିମ ଓଡ଼ିଶାର ଯୋଗେଶ ଜୋଜୋ, ଦୁହେଁ ମିଶିକି ୟାର କମେଡ଼ି ଫାସେଟଟାକୁ ଗଡ଼େଇ ଚାଲିଛୁ ଫିଲ୍ମରେ। ଆଉ ଆମେ ସେଥିରେ ସମ୍ବଲପୁରୀ ଲାଙ୍ଗୁଏଜରେ ହିଁ ଆମର କମେଡ଼ି କରିଛୁ। ଯଦିଓ ପୁରା ସ୍କ୍ରିପ୍ଟଟା ଓଡ଼ିଆରେ ଅଛି, ତଥାପି ଗୋଟେ ଟ୍ୱିଷ୍ଟ ଦେବା ପାଇଁ ଆମେ ସମ୍ବଲପୁରୀ ଲାଙ୍ଗୁଏଜ ହିଁ ୟୁଜ୍ କରିଛୁ, ଯେମିତି ଅର୍ଥୋଡକ୍ସରେ ଆମେ ସେଠି କରୁ।
ନମସ୍କାର। ଆଜି ବହୁତ ଦିନ ପରେ ମାନେ ଟ୍ରେଲର ରିଲିଜ୍ ହେଲା ଚାହିଁଥିବି ତତେ ହଜାରେ, ଚାହିଁଥିବି ହଜାରେ ବରଷେ। ବହୁତ ଦିନର ଫିଲ୍ମ ଏଇଟା। ଆଜି ଯେମିତି ଗୋଟେ ଆସିଲା, ଲାଗି ଲାଗି ଆସୁ ଆସୁ ଆସିଗଲା ଆଜି ଟ୍ରେଲର, ମାନେ ଆଗକୁ ଫିଲ୍ମ ରିଲିଜ୍ ହେଇଯିବ। ଆଉ ଫିଲ୍ମକୁ ପ୍ରଡ୍ୟୁସ୍ କରିଛନ୍ତି ସ୍ୱର୍ଗୀୟ ଭାରତୀ ନାୟକ ମ୍ୟାଡ଼ାମ୍। ମୁଁ ଆଜି ଶୁଣିଲି ତାଙ୍କ ଘଟଣା କି ଆଜି ସେ ନାହାନ୍ତି ବୋଲି, ବଟ୍ ତାଙ୍କ କୋର୍ଟରୁ ଶୁଭମ ନାୟକ ଯିଏ ତାଙ୍କ ନାୟକ। ଆଉ ଫିଲ୍ମଟି ବହୁତ ସୁନ୍ଦର ହେଇଛି। ଫିଲ୍ମ ହଲ୍ ତ ଖୋଲିଲାଣି, ଆପଣମାନେ ଜାଣିଛନ୍ତି। ଆଉ ଏଇ ଫିଲ୍ମ ବି ସେଇଭଳିଆ ଆସିବ। ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ସେମିତି ଏ ଫିଲ୍ମକୁ ଦିଅନ୍ତୁ। ଆପଣଙ୍କ ଆଶୀର୍ବାଦ ପାଇଁ ଆମେ ଅପେକ୍ଷା କଲୁ। ଆଉ କିଛି କହିବାର ନାହିଁ। ଜୟ ଜଗନ୍ନାଥ।
ବହୁତ ଭଲ ଲାଗୁଛି, ଫାଇନାଲି ମୁଭିଟା ଆମର ରିଲିଜ୍ ହେବାକୁ ଯାଉଛି। ତ ମୁଁ ଆଜ୍ଞା ଗୋଟେ ସୁନ୍ଦର ଗୀତ, ଗୋଟେ ରୋମାଣ୍ଟିକ୍ ଗୀତ ଗୋଟେ କମ୍ପୋଜ୍ କରିଛି ଆଉ ତା ସାଙ୍ଗରେ ଗାଇଛି ମଧ୍ୟ, ଆଉ ଡୁଏଟ୍ ଗୀତଟା ଆକ୍ଚୁଆଲି। ଆଉ ସେ ଗୀତଟା ମୁଁ ଅନ୍ତରା ଚକ୍ରବର୍ତ୍ତୀଙ୍କ ସାଙ୍ଗରେ ହିଁ ଗାଇଛି। ତ ଗୀତଟା ଯେତେବେଳେ ରିଲିଜ୍ ହେବ, I think one of the most sought after romantic song ଏ ମୁଭିର। ତ ହୋପଫୁଲି ଗୀତଟା ଯେତେବେଳେ ଆସିବ, ସମସ୍ତଙ୍କୁ ବହୁତ ହି ଭଲ ଲାଗିବ ଗୀତଟା। ଗୀତଟା ଗୋଟେ ସୋଲଫୁଲ୍ ଟ୍ରାକ୍, ରୋମାଣ୍ଟିକ୍ ସଙ୍ଗ, ମାନେ ଗୀତଟା ଷ୍ଟୋରିର ଯେଉଁ ମେନ୍ ଜିନିଷଟା ଅଛି ତାକୁ ଆଗକୁ ନେବା ପାଇଁ ଗୀତଟା ଡେଫିନେଟଲି ହେଲ୍ପ କରିବ। ଆଉ ଗୋଟେ ବଢ଼ିଆ ଗୋଟେ ଗୀତଟା ହେଇଛି, ଆଶା କରୁଛି ବହୁତ ଭଲ ଲାଗିବ ଦର୍ଶକ ବନ୍ଧୁମାନଙ୍କୁ। ଛଡ଼େଇ ଆଣିବି ମୁଁ ଇନ୍ଦ୍ରଧନୁ ରଙ୍ଗକୁ, ଓ ଛଡ଼େଇ ଆଣିବି ମୁଁ ଇନ୍ଦ୍ରଧନୁ ରଙ୍ଗକୁ, ଓ ଓ ଓ ଓ ଓ ଓ ଓ ଓ। ତ ଯେମିତିକି ଶୁଣିପାରିଲେ, ଗୀତର ନାଁ ହେଉଛି ଇନ୍ଦ୍ରଧନୁ, ଟ୍ରାକ୍ ହେଉଛି ଇନ୍ଦ୍ରଧନୁ। ତ I Hope ଇନ୍ଦ୍ରଧନୁ ଗୀତଟା ସମସ୍ତଙ୍କୁ ବହୁତ ଭଲ ଲାଗିବ।
ଚାହିଁଥିବି ତତେ ହଜାରେ ବର୍ଷ ମୋର ସେକେଣ୍ଡ ମୁଭି। ମୋ ନାଁ ହେଉଛି ଶୁଭମ ନାୟକ। ଆଉ 2016ରେ ପ୍ରେମର ନିଶା ନିଆରା ନିଆରାରେ ମୁଁ ଡେବ୍ୟୁଟ୍ କରିଥିଲି। ଆଉ ଏଇଟା ମୋର ସେକେଣ୍ଡ ମୁଭି। ମଝିରେ ମୁଁ ଟିକେ ଗ୍ୟାପ୍ ନେଇଯାଇଥିଲି। ଆଉ ଫାଇନାଲି ଚାହିଁଥିବି ତତେ ହଜାରେ ବର୍ଷ ବହୁତ ଜଲ୍ଦି ଫ୍ଲୋରରେ ଆସିବାକୁ ଅଛି। ସୁଟିଂ ଆମର ଟୋଟାଲି 98 ଡେଜ୍ର ସୁଟିଂ ଥିଲା, କଣ୍ଟିନ୍ୟୁଅସ୍ 98 ଡେଜ୍ର ସୁଟିଂ ଥିଲା।
ଖାଲି ଲଭ୍ ଷ୍ଟୋରି ଅଛି ନା ଫ୍ୟାମିଲି ଡ୍ରାମା ବି କିଛି ଭିତରେ ଅଛି?
ଅବଭିୟସଲି ଲଭ୍ ଷ୍ଟୋରିରେ ଡ୍ରାମା ବି ଥାଏ, ବଟ୍ ଥ୍ରିଲର୍ ବି ଅଛି, ବହୁତ ସାରା ଆକ୍ସନ୍ ସିକ୍ୱେନ୍ସ ବି ଅଛି। ନା, ଲୋକେସନ୍ ଆମେ ଗୀତ ଆଣ୍ଡ ସମ୍ କିଛି ଇମୋସନ୍ସ ପାର୍ଟ ୟା ଟ୍ରିଟମେଣ୍ଟ ଆମେ ଆଉଟ୍ ଅଫ୍ ଇଣ୍ଡିଆ ବି କରିଛୁ। ବାଲି ଯାଇଥିଲୁ, ବ୍ୟାଙ୍କକ୍ ଯାଇଥିଲୁ, କିଛିଟା ଆଉଟ୍ ଅଫ୍ ଓଡ଼ିଶା ଲାଇକ୍ ମନାଲି ଯାଇଥିଲୁ। ଆଉ ୱେଷ୍ଟର୍ଣ୍ଣ ଓଡ଼ିଶାରେ ସୁଟିଂ ହେଇଛି, ସମ୍ବଲପୁର ସୁନ୍ଦରଗଡ଼ ରିଜନକୁ ନେଇକି। କାହିଁକି ଏ ପିକ୍ଚର ସବୁଠୁ ମେନ୍ ଜିନିଷ ଅଛି ହକି କନସେପ୍ଟକୁ ନେଇକି ଅଛି। ଯେହେତୁ ସୁନ୍ଦରଗଡ଼ର ସୁଟିଂ ହେଇଛି, ପିକ୍ଚରରେ ହକି କନସେପ୍ଟଟା ଅଛି। ଗୀତ ବିଷୟରେ, ଏଇ ପିକ୍ଚରରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ସୌମିତ୍ରୀ ପଳାଇ। ଆଉ ଗୀତରେ ପାଞ୍ଚଟା ଗୀତ ରହିଛି। ଆଉ ପାଞ୍ଚଟା ଗୀତ ହ୍ୟୁମାନ୍ ସାଗର, ସତ୍ୟଜିତ, ଅସୀମା, ବର୍ଣ୍ଣାଲୀ ସେମାନେ ହିଁ ଗାଇଛନ୍ତି। ଆଉ ବହୁତ ହି ବଢ଼ିଆ ରୋମାଣ୍ଟିକଲି ଏଣ୍ଟିକ୍ ଷ୍ଟୋରି ହେଇଛି, ଯେମିତି ଅକ୍ଷୟ ସେଇଭଳିଆ ଗୋଟେ ପ୍ୟାଟର୍ନରେ ହେଇଛି। ଷ୍ଟାର କାଷ୍ଟ ଅଛନ୍ତି ମୁଁ, ଶୁଭମ ନାୟକ, ସୁଶ୍ରୀ ରଥ, ମିହିର ଦାସ, ରତନ ମେହେର, ସଲିଲ ମିତ୍ର, କାଳିଚରଣ ଆଚାର୍ଯ୍ୟ, ଯୋଗେଶ ଜୋଜୋ, କେଦାରନାଥ ପଟେଲ, ଆଉ ବି ଅନେକ ଥିଏଟର ଆର୍ଟିଷ୍ଟ ଅଛନ୍ତି। ଅବଭିୟସଲି ପିକ୍ଚର ଆଉ ଅଲଗା ଲାଙ୍ଗୁଏଜରେ ଡବ୍ ହେଇକି ବାହାରିବା କଥା। ସବୁ ପିକ୍ଚରରେ ଗୋଟେ ଟେଣ୍ଡେନ୍ସି ଥାଏ ରିଲିଜ୍ ହେବା ପାଇଁ, ଆଉ ଆମ ପିକ୍ଚରରେ ବି ଅଛି। ଆଉ ଏଇ କନସେପ୍ଟର ପିକ୍ଚର ଅଲଗା ଲାଙ୍ଗୁଏଜରେ ଡବ୍ ହେଲେ ମୁଁ ଆଶା କରୁଛି କି ଲୋକ ବହୁତ ମାତ୍ରାରେ ପସନ୍ଦ କରିବେ। ଓଡ଼ିଶାବାସୀକୁ ମୁଁ ଏଇଆ କହିବି କି now picture is changing, cinema change ହେଉଛି, ଆପଣ ଆକ୍ସେପ୍ଟ କରନ୍ତୁ, ଆପଣ ସିନେମା ହଲ୍କୁ ଯାଆନ୍ତୁ। ଆଉ ଆପଣମାନେ ସିନେମା ଦେଖିଲେ ଆମେମାନେ ପ୍ରେରିତ ହେବୁ ଆଉ ବଢ଼ିଆ ପିକ୍ଚର କରିବା ପାଇଁ, ଭଲ ପିକ୍ଚର କରିବା ପାଇଁ। So I urge, I request every Odisha people to please go to your cinema hall and watch and contribute to the Odia cinema industry.